ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ଆମେ ବିନା ପିଆଜ ରସୁଣରେ ମଟର ତରକାରୀ କରିବା, ଯାହାର ଟେଷ୍ଟଟା ପିଆଜ ରସୁଣର ତରକାରୀଠୁ ଆହୁରି ଟେଷ୍ଟି। ତେଣୁ ଡେରି ନ କରିକି ଆରମ୍ଭ କରିଦେବା ଆଜିର ଆମର ରେସିପି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ମୁଁ ମଟରକୁ ବତୁରେଇକି ରଖିଦେଇଛି। ମଟରକୁ ବତୁରେଇକି 5-6 ଘଣ୍ଟା ବତୁରେଇକି ରଖିଦେଇଥିଲି। ଏବେ ତାକୁ ମୁଁ ପ୍ରେସରରେ ବସେଇ ଦେଇଛି। ମଟରକୁ ଧୋଇକି ମୁଁ ତାକୁ ପ୍ରେସରରେ ବସେଇ ଦେଇଛି। ଗୋଟେ ଆଳୁର ଚୋପା ଛଡ଼େଇକି ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ କରିକି ମୁଁ ଦେଇଦେଇଛି। ବର୍ତ୍ତମାନ ସେଥିରେ ଆମେ ଦୁଇଟି ତେଜପତ୍ର, ସ୍ୱାଦ ହିସାବରେ ଲୁଣ ଏବଂ ଏଥିରେ ଆମେ ଏବେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଖଣ୍ଡେ ଅଦା ମୁଁ ନେଇଛି। ଦେଖନ୍ତୁ, ଏ ଅଦାଟାକୁ ଆପଣ ଚାହିଁଲେ ଛେଚିକି ଦେଇପାରିବେ, କିନ୍ତୁ ମୁଁ ଗୋଟେ ଏମିତି ଛୋଟ ଗ୍ରେଟରଟେ ନେଇଛି, ସେଥିରେ ଅଦାଟାକୁ ମୁଁ ଗ୍ରେଟିଂ କରିଦେଉଛି। ଅଦାଟାକୁ ବର୍ତ୍ତମାନ ଗ୍ରେଟିଂ କରିଦେଲି। ବର୍ତ୍ତମାନ ଏଥିରେ ଆମେ ଦୁଇଟି ଗୁଜୁରାତି ଏବଂ ଗୋଟେ ଡାଲଚିନିକୁ ମୁଁ ଦୁଇ ଖଣ୍ଡ କରିଦେଇଛି ଏବଂ ଶେଷରେ ଏଥିରେ ଆମେ ଗୋଟେ ଟମାଟରକୁ ଧୋଇକି ଏଥିରେ ଦେଇଦେବା। ବର୍ତ୍ତମାନ ସବୁ ଜିନିଷ ଆମେ ଏଥିରେ ଦେଇଦେଇଛେ। ପ୍ରେସରର ସିଟି ଦେଇଦେବା। 3ରୁ 4ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ପ୍ରେସରରେ ବସାଇଦେବା। ଦେଖନ୍ତୁ, 4ଟା ସିଟି ଆସିଲା ପରେ ଦେଖନ୍ତୁ, ମୁଁ ପ୍ରେସରର କଭର ଖୋଲି ଦେଉଛି। ବର୍ତ୍ତମାନ ମଟରଟା ଆମର ସିଝି ଯାଇଛି। ଆମେ ଏବେ ଚେକ୍ କରିଦେବା ମଟରଟା ସିଝିଛି ନା ନାହିଁ। ସିଝି ଯାଇଛି। ଏଇ ମଟରଟା ବେଶୀ ଫିଟେନି, କିନ୍ତୁ ଆମେ ତାକୁ ଯେତେବେଳେ ଚିପିକି ଦେଖିବା, ଦେଖନ୍ତୁ, ଏବେ ସିଝି ଯାଇଛି ମଟରଟା। ଏବେ ତାକୁ ଆମେ ବଘାରିବା। ସେଥିପାଇଁ ମୁଁ ଗୋଟେ କରେଇଟେ ନେଇଛି। ବର୍ତ୍ତମାନ ଏଥିରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲଟା ଗରମ ହେଇସାରିଲା ପରେ ଆମେ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଚିନି ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିଦେଉଛି। ଛୋଟ ଚାମଚରେ ଗୋଟେ ଚାମଚ ଚିନି ଆଡ଼୍ କରିଦେଉଛି। ଚିନିଟା ଜଷ୍ଟ ଏମିତି ଟିକେ କଲର୍ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେବା। ଚିନିଟା ଆମେ ଦେଇଛେ, କେବଳ କଲର୍ ପାଇଁ ଚିନି ଦେଉଛେ। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଟମାଟରକୁ, ସେ ଟମାଟରକୁ ଏଇ ତେଲରେ କଷେଇଦେବା ଟିକେ। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଟିକେ କଷେଇଦେବା। ଏଇ ରେସିପିରେ ଆମର ବେଶୀ ମସଲା ବିଲକୁଲ ବି ଦରକାର ନାହିଁ। ବହୁତ କମ୍ ମସଲାରେ ହେଇଯାଏ, କିନ୍ତୁ ବହୁତ ଭଲ ଲାଗିଥାଏ। ଏବେ ଲଙ୍କା ଏବଂ ହଳଦୀ ସହ ଆମେ ଟମାଟରକୁ କଷେଇଦେଲେ। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ବେସନ ଆଡ଼୍ କରିଦେଲେ। ବେସନ ଆଡ଼୍ କରିଦେଲେ ତରକାରୀର ଟେଷ୍ଟଟା ଭଲ ଆସିଥାଏ ଏବଂ ଗ୍ରେଭି ମଧ୍ୟ ଭଲ ହେଇଥାଏ। ବର୍ତ୍ତମାନ ବେସନ ଆଡ଼୍ କରିକି ଆମେ ତାକୁ ଟିକେ ଭଲ ଭାବରେ କଷେଇଦେବା ଏବଂ ସିଝେଇକି ରଖିଥିବା ମଟରଟାକୁ ଆମେ ଏଥିରେ ଆଡ଼୍ କରିଦେବା। ବେସନଟାକୁ ଟିକେ ଭାଜି ସାରିଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ମଟରକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆପଣ ଯଦି ଅଧିକା ପାଣିଆ ରଖିବାକୁ ଚାହୁଁଥିବେ, ତାହେଲେ ଏହି ସମୟରେ ଆପଣ ଟିକେ ପାଣି ଦେଇପାରିବେ, କିନ୍ତୁ ଏତିକି ପାଣି ଏଇ ତରକାରୀଟା ପାଇଁ ହିଁ ପୁରା ପରଫେକ୍ଟ ଅଛି। ଦେଖନ୍ତୁ, ଏବେ ତରକାରୀଟା ଫୁଟି ବସିଲାଣି। ଏହି ସମୟରେ ଆମେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା ଏବଂ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ତରକାରୀଟା ରେଡ଼ି ହେଇଗଲାଣି। ଶେଷରେ ତା'ର ଟେଷ୍ଟଟା ଆଉ ଟିକେ ବଢ଼ାଇବା ପାଇଁ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଧନିଆ ପତ୍ରକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମର ମଟର ତରକାରୀଟି ରେଡ଼ି ହେଇଗଲା। ଆପଣ ଏହିପରି ଭାବରେ ବିନା ପିଆଜ ରସୁଣର ମଟର ତରକାରୀ କରି ଖାଇବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଆପଣମାନେ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.